Friends, welcome back to our channel Odia Vidya channel. ତ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ତ ପିଲାମାନେ, ଆଜି ଆମେ ପଢିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ବିଜ୍ଞାନର ସପ୍ତମ ଅଧ୍ୟାୟ, ଯାହା ନାଁ ହେଉଛି ତାପମାତ୍ରା ଏବଂ ଏହାର ମାପ। ତ ପିଲାମାନେ, ୟା ନାଁ କଣ ନା ତାପମାତ୍ରା ଏବଂ ଏହାର ମାପ। ତ ପିଲାମାନେ, ଖାତା ପେନ୍ ସବୁ ରେଡି? ତ ଟାଇମ ୱେଷ୍ଟ ନ କରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମକୁ ଗୋଟେ ଦେଲା କଥା ନା, ଭୁଲ ମାପିବା ଅପେକ୍ଷା ଆଦୌ ନ ମାପିବାଟା ଭଲ। ଏଇଟା କିଏ କହିଥିଲେ ନା ଆନ୍ନା ମଣି ବୋଲି ଜଣେ ବୈଜ୍ଞାନିକ କହିଥିଲେ। ତ କଣ ନା ଭୁଲ ମାପିବା ଅପେକ୍ଷା ଆଦୌ ନ ମାପିବାଟା ଭଲ। ତ ପିଲାମାନେ, ଫାଷ୍ଟ ଆମର ଷ୍ଟୋରି ଦେଲା, ସେଟା କଣ ଦେଲା ଦେଖିବା ଚାଲ। ତ ସରୋଜ ଏବଂ ତାର ବଡ ଭଉଣୀ ଶିଖା କଟକରେ ରୁହନ୍ତି। ତ ଦିନେ ସେମାନେ ସ୍କୁଲରୁ ଘରକୁ ଆସିଥିଲେ। ସେମାନେ ପିତାମାତା ଦୂରରେ କାମ କରୁଥିଲେ ଏବଂ ସରୋଜ ଅଭିଯୋଗ କଲା ଯେ ତାକୁ ଜ୍ୱର ଅନୁଭବ ହେଉଛି। ତ ଶିଖା ତାର କପାଳକୁ ଛୁଇଁ ଅନୁଭବ କଲା ଯେ ତାକୁ ଜ୍ୱର ହୋଇଥାଇପାରେ, କିନ୍ତୁ ଏହାକୁ ନିଶ୍ଚିତ କରିବା ପାଇଁ ସେ ଆଲମାରି ରଖାଯାଇଥିବା ଥର୍ମୋମିଟରକୁ ବାହାର କରିକି ଆଣିଲା। ସେ ସାବୁନ ପାଣିରେ ଏହାକୁ ସଫା କରି ସରୋଜ ତାପମାତ୍ରା ମାପିଲା। ତାକୁ ଆଶ୍ୱସ୍ତି ଦେବା ପାଇଁ ସେ ଦେଖିଲା ଯେ ତାର ତାପମାତ୍ରା ସ୍ୱାଭାବିକ ରହିଛି। ତ ସେ ଥର୍ମୋମିଟରକୁ ସଫା କରି ପୁଣି ରଖିଦେଲା। ତ ଏହାପରେ ସେ ସରୋଜକୁ ତାର ସ୍କୁଲ ୟୁନିଫର୍ମ ବଦଳାଇ ଭୋଜନ କରି କିଛି ସମୟ ବିଶ୍ରାମ ନେବାକୁ କହିଲା। ତ ପିଲାମାନେ, ଜଣେ ବ୍ୟକ୍ତିକୁ କେବଳ ଛୁଇଁକି ତାକୁ ଜ୍ୱର ହୋଇଛି ବୋଲି ଆମେ କହିପାରିବା କି? ତ ନା। ତ ଆମ ଅଭିଜ୍ଞତା ଜାଣିଛୁ ଯେ କିଛି ବସ୍ତୁ ଅନ୍ୟ ବସ୍ତୁ ତୁଳନାରେ ଗରମ ଲାଗିଥାଏ। ତ ଉଦାହରଣ ସ୍ୱରୂପ କଣ, ଖରା ଦିନରେ ନଳର ପାଣି ମାଠିଆ ପାଣି କିମ୍ବା ଫ୍ରିଜର ଥଣ୍ଡା ପାଣି ଠାରୁ ଅଧିକ ଗରମ ହୋଇଥାଏ। କେବଳ ପୁଣି ପାଣି ଦୁଇଟିର ନମୁନାକୁ ଛୁଇଁ ଆମେ ଏହା ଅନୁଭବ କରିପାରିବା, କିନ୍ତୁ ଆମେ ସବୁବେଳେ ଛୁଇଁବା ଦ୍ୱାରା ଏ କଥା ଜାଣିପାରିବା କି? ତ ପିଲାମାନେ, ଖାଲି ଛୁଇଁକି ସବୁବେଳେ କଣ ଜାଣିପାରିବା କି? ତ ନା। ତ ୟା ପାଇଁ ଆମକୁ ଗୋଟେ କଣ ଦେଲା ନା ଗୋଟେ ଅନୁସନ୍ଧାନ କରିବା ପାଇଁ, ଗୋଟେ ପର୍ଯ୍ୟବେକ୍ଷଣ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଦେଲା। ତ କଣ ଦେଲା ନା ତିନୋଟି ବଡ ପାତ୍ର ନିଅ, ତାପରେ ତଳେ ଯୋଉ ଚିତ୍ର ଦେଇଛି ତାକୁ ଦେଖ, ସେଠି ଦେଖାଗଲା ଭଳି ସେମାନଙ୍କୁ ଏ, ବି ଏବଂ ସି ନାମ ଦିଅ। ତ ପିଲାମାନେ, ସେ ଚିତ୍ରଟା ଦେଖିବା ଚାଲ ଫାଷ୍ଟ। ନା ଏଇପରି ଭାବେ ତିନିଟା ନିଅ କାଚ ପାତ୍ର, ତା ଏ, ବି, ସି ନାମ ଦିଅ। ତ ପାତ୍ର ଏ ରେ ଉଷୁମ ପାଣି, ବି ରେ ଟ୍ୟାପ ପାଣି ଏବଂ ସି ରେ ବରଫ ମିଶା ଥଣ୍ଡା ପାଣି ଢାଳି ଦିଅ। ତ ଆମେ ଏଇ କାର୍ଯ୍ୟଟିକୁ ଦୁଇ ଭାଗରେ କରିବା। ତ ପ୍ରଥମେ ପୂର୍ବାନୁମାନ କରିବା ଯେ ଏବଂ ପରେ ପର୍ଯ୍ୟବେକ୍ଷଣ କରିବା। ତ ପ୍ରଥମତଃ ତୁମ ଡାହାଣ ହାତକୁ ଏ ର ବାମ ହାତକୁ ଡି ର ବୁଡେଇ 1 ମିନିଟ 2 ମିନିଟ ରଖିଲେ ତୁମେ କଣ ଅନୁଭବ କରିବ ଲେଖ। ତ ପାତ୍ର ଏ ଏବଂ ସି ରୁ ତୁମ ହାତ ବାହାର କରି ବି ରେ ଉଭୟ ହାତକୁ ଏକା ସମୟରେ ରଖିଲେ କଣ ଅନୁଭବ କରିବ ଦେଖ। ତାପରେ ଅନୁମାନ ଲେଖ। ତ ପିଲାମାନେ, ସେଇ ଯୋଉ ଏଠି ଲେଖ, ତ କିପରି ଲାଗିଲା ଲେଖ, ଏଇଟା ତୁମ ପାଇଁ କାମ। ତ ପିଲାମାନେ, ତୁମ ପର୍ଯ୍ୟବେକ୍ଷଣ ତୁମର ଅନୁସନ୍ଧାନ ସହିତ ମେଳ ଖାଉଛି କି ନାହିଁ ତୁଳନା କର। ତ ତୁମ ଡାହାଣ ହାତ ପାତ୍ର ବି ରେ ଥିବା ପାଣିକୁ ଥଣ୍ଡା ଅନୁଭବ କରୁଥିବା ବେଳେ ବାମ ହାତ ସେଇ ପାଣିକୁ ଗରମ ଅନୁଭବ କରୁଥିଲା କି? ତ ପିଲାମାନେ, ତମ ପର୍ଯ୍ୟବେକ୍ଷଣଟା ମେଳ ଖାଉଛି କି ଦେଖ କିପରି ସେ ଦେଲା ଯାହା ଦେଲା ନା କଣ ନା ବି ରେ ଥିବା ପାଣିକୁ ଥଣ୍ଡା ଅନୁଭବ କରୁଥିବା ବେଳେ ବାମ ହାତ ସେ ପାଣିକୁ ଗରମ ଅନୁଭବ କରୁଥିଲା। ସେଠୁ ଆମେ କଣ ପାଇଲେ ନା ବସ୍ତୁ ଗରମ ନା ଥଣ୍ଡା ଠିକ ଭାବେ ନିୟନ୍ତ୍ରଣ କରିବା ପାଇଁ ଆମେ ଛୁଇଁକି ଜାଣିପାରିବା କି? ତ ବସ୍ତୁ କେତେ ଗରମ କି କେତେ ଥଣ୍ଡା ଆମେ ତାହା କିପରି ଜାଣିପାରିବା? ତ ୟା ପାଇଁ ଆମ ପାଇଁ ଗୋଟେ ଅଲଗା ଟପିକ ଦେଲା, ସେଇଟା କଣ ନା ତାପମାତ୍ରା କଣ ଜାଣିବା। ନା ତାପମାତ୍ରା କଣ? ତ ବସ୍ତୁ ଗରମ ବା ଥଣ୍ଡା ଜାଣିବା ପାଇଁ ଏକ ନିର୍ଭରଯୋଗ୍ୟ ମାପ ହଉଛି ତାପମାତ୍ରା। ତ କଣ ନା ବସ୍ତୁଟା ଗରମ କିମ୍ବା ଥଣ୍ଡା ଜାଣିବା ପାଇଁ ଏକ ନିର୍ଭରଯୋଗ୍ୟ ମାପ ହଉଛି ଏହାର ତାପମାତ୍ରା। ତ ଥଣ୍ଡା ବସ୍ତୁ ତୁଳନାରେ ଗରମ ବସ୍ତୁର ତାପମାତ୍ରା ଅଧିକ ଥାଏ। କଣ ନା ଥଣ୍ଡା ବସ୍ତୁ ତୁଳନାରେ ଗରମ ବସ୍ତୁ ତାପମାତ୍ରା ଅଧିକ ଥାଏ। ତ ଦିଟା ବସ୍ତୁ ମଧ୍ୟ ତାପମାତ୍ରାର ପାର୍ଥକ୍ୟ ଆମକୁ ଗୋଟିଏ ବସ୍ତୁ ତୁଳନାରେ ଅନ୍ୟ ବସ୍ତୁଟି କେତେ ଗରମ କିମ୍ବା ଅନ୍ୟ ବସ୍ତୁଟି କେତେ ଥଣ୍ଡା ତାହା ଜଣାଇଥାଏ। ତ ତାପମାତ୍ରା ମାପିବା ପାଇଁ ଯନ୍ତ୍ରକୁ କଣ କୁହାଯାଏ ନା ଥର୍ମୋମିଟର କୁହାଯାଏ। ତ ପିଲା ମନେ ରଖିବ, ତାପମାତ୍ରା ମାପିବା ଯନ୍ତ୍ରକୁ କଣ କୁହାଯାଏ ନା ଥର୍ମୋମିଟର କୁହାଯାଏ। ତ ସାଧାରଣତଃ ଆମେ ଦୁଇ ପ୍ରକାର ଥର୍ମୋମିଟର ଦେଖିଥାଉ, ଯଥା ଜ୍ୱର ମାପକ ଥର୍ମୋମିଟର ଆଉ ବିଜ୍ଞାନାଗାର ଥର୍ମୋମିଟର। ତ ପିଲାମାନେ, ଆମେ ଦୁଇ ପ୍ରକାର ଥର୍ମୋମିଟର ଦେଖିଥାଉ, ଯେପରିକି ଗୋଟେ ଜ୍ୱର ମାପକ ଥର୍ମୋମିଟର ଯୋଉଟା ଆମ ଘର ମାନଙ୍କରେ ଥାଏ, ଆଉ ଗୋଟେ ହଉଛି ବିଜ୍ଞାନାଗାର ଥର୍ମୋମିଟର ଯୋଉଟା ତମ ସ୍କୁଲ କିମ୍ବା ଅନ୍ୟାନ୍ୟ ଲ୍ୟାବ ହେରିକା ଥାଏ। ତ ଜ୍ୱର ମାପକ ଥର୍ମୋମିଟର ମାନବ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହୃତ ହେଉଥିବା ବେଳେ ବିଜ୍ଞାନାଗାର ଥର୍ମୋମିଟର ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ତ ଏବେ ଆସ ଜାଣିବା ଥର୍ମୋମିଟର କିପରି ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ଏବେ ଜାଣିବା ନା ଥର୍ମୋମିଟର କିପରି ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ। ତ ପିଲାମାନେ, ଏବେ ଆମେ ଦେଖିବା ନା ତାପମାତ୍ରା ମାପିବା। ତ ଫାଷ୍ଟ ଆମକୁ ଦେଖିବା ନା ଜ୍ୱର ମାପକ ଥର୍ମୋମିଟର ଦେଖିବା। ତ ଚିତ୍ର 7.2 ଦେଇଛି ଗୋଟେ ଥର୍ମୋମିଟର, ସେଇଟା କହନ୍ତି ଜ୍ୱର ମାପକ ଥର୍ମୋମିଟର।
ଏହାର ବ୍ୟବହାର କ'ଣ? ଏହା କେବଳ ମାନବ ଶରୀର ତାପମାତ୍ରା ମାପିବା ପାଇଁ ବ୍ୟବହୃତ ହୋଇଥାଏ। ତ ପିଲାମାନେ, ଏଇଟା ମାନବ ଶରୀର ବା ଆମ ଶରୀରର ତାପମାତ୍ରା ମାପିବା ପାଇଁ ବ୍ୟବହୃତ ହୋଇଥାଏ। ତ ଏହାକୁ ଜ୍ୱର ମାପକ ଥର୍ମୋମିଟର କୁହାଯାଏ। ତ ଏଭଳି ଥର୍ମୋମିଟର ତାପମାତ୍ରାକୁ ସଂଖ୍ୟା ମାଧ୍ୟମରେ ଲେଖାଯାଇଥାଏ। ତ ଏହାକୁ ଡିଜିଟାଲ କ୍ଲିନିକାଲ ଥର୍ମୋମିଟର ମଧ୍ୟ କୁହାଯାଏ। ତ ପିଲାମାନେ, ଏଇ ପର୍ଟିକୁଲାର ଥର୍ମୋମିଟରଟାକୁ ଡିଜିଟାଲ କ୍ଲିନିକାଲ ଥର୍ମୋମିଟର ମଧ୍ୟ କୁହାଯାଏ। ତ ଏବଂ ଏହା ବ୍ୟାଟେରୀରେ ଚାଲିଥାଏ। ତ ଏଇଟା ପିଲା ବ୍ୟାଟେରୀରେ ଚାଲିଥାଏ। ତ ଥର୍ମୋମିଟରକୁ ବ୍ୟକ୍ତିର ଶରୀର ସଂସ୍ପର୍ଶ ରଖିଲେ ଏହା ତାପମାତ୍ରା ମପାଯାଇପାରେ। ତାପମାତ୍ରା ମାପିବା ପାଇଁ ଜ୍ୱର ମାପକ ଥର୍ମୋମିଟର ସାଧାରଣତଃ ସେଲସିୟସ ସ୍କେଲ ବ୍ୟବହୃତ କରିଥାଏ। ତ ଏହି ସ୍କେଲରେ ତାପମାତ୍ରା ଏକକ ଡିଗ୍ରୀ ସେଲସିୟସ ଏବଂ ଡିଗ୍ରୀ ସି ବା ଏଇ ଚିହ୍ନଟା, ଏଇଟା କ'ଣ ଡିଗ୍ରୀ ସେଲସିୟସ ଦ୍ୱାରା ଚିହ୍ନିତ ହୋଇଥାଏ। ତ ଏଇଟା ଆଉ ଗୋଟେ ଦେଲା ଥର୍ମୋମିଟର। ଏଇଟା କିପରି ଥାଏ ନା ୟା ଦେହରେ ପାରଦ ବ୍ୟବହୃତ ହୋଇଥାଏ। ତ ଏଇଟା କ'ଣ ପୂର୍ବରୁ ଶରୀର ତାପମାତ୍ରା ମାପିବା ପାଇଁ ପାରଦ ଥର୍ମୋମିଟର ବ୍ୟବହାର କରାଯାଉଥିଲା। ତ ପିଲାମାନେ, ଏଇଟା ପୂର୍ବ ବ୍ୟବହାର କରୁଥିଲେ, ଏବେ ବହୁତ କମ ବ୍ୟବହାର ହେଉଛି। ତଥାପି ପିଲାମାନେ, ତୁମେ ନିଜ ଘରେ ମଧ୍ୟ ଦେଖିପାରିବ। ତ କିନ୍ତୁ ପାରଦ ଏକ ଅତ୍ୟନ୍ତ ବିଷାକ୍ତ ପଦାର୍ଥ। ପିଲା ମନେ ରଖିବ, ପାରଦ ହେଉଛି ଅତ୍ୟନ୍ତ ବିଷାକ୍ତ ପଦାର୍ଥ। ଏହାକୁ କେବେ ଯଦି କୋଉଠି ଭାଙ୍ଗିଗଲା ଥର୍ମୋମିଟର କି କ'ଣ ହେଲା, କେବେ ତାକୁ ଛୁଇଁବାକୁ ଚେଷ୍ଟା ମଧ୍ୟ କରିବ ନାହିଁ। ଏଇଟା ବହୁତ ବିଷାକ୍ତ। ଥର୍ମୋମିଟର ଦୁର୍ଘଟଣା ଭାଙ୍ଗିଗଲେ ପାରଦକୁ ନିଷ୍କାସନ କରିବା ବହୁତ କଷ୍ଟ ହୋଇଥାଏ। ତ ଡିଜିଟାଲ ଥର୍ମୋମିଟର ସେପରି କୌଣସି ବିପଦ ସୃଷ୍ଟି କରେ ନାହିଁ। ତ ଏବଂ ଏଥିରେ ଦେଖାଯାଉଥିବା ନମ୍ବର ଗୁଡ଼ିକ ପଢ଼ିବାରେ ମଧ୍ୟ ସହଜ ଅଟେ। ତେଣୁ ପାରଦ ଥର୍ମୋମିଟର ବଦଳରେ ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଯାଉଛି। ତ ଏକ ଡିଜିଟାଲ ଥର୍ମୋମିଟରରେ ତାପମାତ୍ରା ସେନ୍ସର ସାହାଯ୍ୟରେ ନିର୍ଦ୍ଧାରଣ କରାଯାଏ। ତ ପିଲା ଜାଣିପାରିଲ। ତ ପିଲାମାନେ, ଯେତେବେଳେ ଆମେ ତ କୋଭିଡ ଦେଖିଥିବ, ସେତେବେଳେ ଦେଖିଥିବ ପିଲାମାନେ, ବାହାରେ ଯେତେବେଳେ କୁଆଡ଼େ ଯାଅ କିମ୍ବା ଅନ୍ୟ କୌଣସି ହସ୍ପିଟାଲ ଯାଇ କ'ଣ କୁଆଡ଼େ ଯାଅ, ସେ ଦେଖିଥିବ ଗୋଟେ ଲୋକମାନେ ଠିଆ ହେଇଥାନ୍ତି, ତାକୁ ମାପିବା ପାଇଁ ବିନା ତାକୁ କିଛି ଛୁଇଁକି ତାକୁ ମୁଣ୍ଡ ଗୋଟେ ଗନ୍ ଭଳିଆ ଥାଏ, ସେଇଟା ଦେଖେଇକି ତା ଦେହରେ ମଧ୍ୟ ତାପମାତ୍ରା ଜାଣି ହୁଏ। ସେଇଟା କ'ଣ କୁହାଯାଏ ନା, ଏଇଟା କ'ଣ କୁହାଯାଏ ନା ଅଣସଂସ୍ପର୍ଶୀ ବା ଇନଫ୍ରାରେଡ୍ ଥର୍ମୋମିଟର କୁହାଯାଏ। ତ ଏପରି ଥର୍ମୋମିଟର କୌଣସି ବ୍ୟକ୍ତିଙ୍କ ଶରୀରକୁ ସ୍ପର୍ଶ ନ କରି ତାପମାତ୍ରା ମାପିବାରେ ଏବଂ ଏହାଦ୍ୱାରା ରୋଗ ବ୍ୟାପିବାର ଆଶଙ୍କା ହ୍ରାସ ପାଇଥାଏ। ତ ପିଲାମାନେ, କ'ଣ ନା ଏଇଟା କ'ଣ କୁହାଯାଏ? ଅଣସଂସ୍ପର୍ଶୀ ଇନଫ୍ରାରେଡ୍ ଥର୍ମୋମିଟର କୁହାଯାଏ। ତ ପିଲାମାନେ, ଆସ ମାପିବା। ତ ଶରୀର ତାପମାତ୍ରା ମାପିବା ପାଇଁ ଏକ ଡିଜିଟାଲ ଜ୍ୱର ମାପକ ଥର୍ମୋମିଟର ବ୍ୟବହାର କରାଯାଏ। ତୁମେ ନିଜ ତାପମାତ୍ରା ସହିତ ତୁମର କିଛି ବନ୍ଧୁଙ୍କ ତାପମାତ୍ରା ମାପିପାରିବ। ତୁମ ସାଙ୍ଗମାନଙ୍କ ସହିତ କଥା ହୁଅ। ତ କିଏ ସେମାନଙ୍କ ଶରୀର ତାପମାତ୍ରା ମାପିବାକୁ ଇଚ୍ଛା କରୁଛନ୍ତି କି? ତ ଡିଜିଟାଲ ଥର୍ମୋମିଟର, ଜ୍ୱର ମାପକ ଥର୍ମୋମିଟର ବ୍ୟବହାର କରିବା ସମୟରେ ନିମ୍ନ ସତର୍କତା ଅବଲମ୍ବନ କର। ତ ଥର୍ମୋମିଟର ବ୍ୟବହାର ନିୟମାବଳୀ ପଢ଼ିବା ପରେ ବ୍ୟବହାର କରାଯିବ। ତ ଥର୍ମୋମିଟରର ଅଗ୍ରଭାଗରେ ବ୍ୟବହାର ପୂର୍ବରୁ ଏବଂ ପରେ ସାବୁନ ଏବଂ ପାଣିରେ ଧୋଇଦିଅ। ତ ଧୋଇବା ସମୟରେ ଡିସପ୍ଲେ ଭଳି ଡିଜିଟାଲ ଅଂଶକୁ ପାଣି ଯେପରି ନ ଲାଗିବ, ସେଥିପାଇଁ ଯତ୍ନବାନ ହେବାକୁ ପଡ଼ିବ। ତ ପିଲାମାନେ, ଥର୍ମୋମିଟର ଅଗ୍ରଭାଗକୁ ଧର ନାହିଁ, ସେଇଟା ହାତ ମାର। ତ ପିଲାମାନେ, ଏଇଠି ଯେମିତି ଦେଲା, ତୁମେ ଏଇଟା କରିପାରିବ, ମାପିପାରିବ। ତାପରେ ଦେଖିବ ଯେ ଯେତେବେଳେ ମାପିକି ଲେଖିବ, ତାପରେ ଦେଖିବ ଯେ ସୁସ୍ଥ ମଣିଷ ଶରୀର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ ବୋଲି ଗ୍ରହଣ କରାଯାଏ। ତ ପିଲାମାନେ, ତମେ ଜାଣିଥିବ କି ନ ଜାଣିଥିବ ମୁଁ ଜାଣିନି, କିନ୍ତୁ ମନେ ରଖିବ କି 37 ଡିଗ୍ରୀ ସେଲସିୟସ ହେଉଛି ମାନବର, ସୁସ୍ଥ ମାନବର ଗୋଟେ ସାଧାରଣ ଟେମ୍ପରେଚର। କିନ୍ତୁ ଏଇ ଯୋଉ ଉପରେ କରିବ, ତୁମେ ଦେଖିବ ଯେ ପ୍ରତ୍ୟେକ ବ୍ୟକ୍ତି ଯଦି ବି ସେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ଥାଏ, ତାହେଲେ ସମସ୍ତଙ୍କର 37 ଡିଗ୍ରୀ ସମାନ ଆସିବ ନାହିଁ। ତା ଦେହରେ କିଛି ଭିନ୍ନତା ଆସିବ। କାହାର ଟିକେ ବଢିପାରେ, 37.1 ଡିଗ୍ରୀ କି 38 ଡିଗ୍ରୀ ହେଇପାରେ, ତ କାହାର କମି ଯାଇପାରେ, 36 ଡିଗ୍ରୀ ହେଇପାରେ। ତ ଏଇଭଳି ଭାବେ ଭିନ୍ନ ଭିନ୍ନ ଦେଖିବ। ତ ପିଲାମାନେ, ତା ମାନେ କଣ? ତ ପ୍ରତ୍ୟେକ ବ୍ୟକ୍ତି ତାପମାତ୍ରା 37 ଡିଗ୍ରୀ ସେଲସିୟସ ହୋଇନପାରେ। ତ ଯାହାକୁ ଆମେ ଆମ ଶରୀରର ସାଧାରଣ ତାପମାତ୍ରା ବୋଲି କହିଥାଉ। ତ ଏହା ଅଧିକାଂଶ ସୁସ୍ଥ ଲୋକଙ୍କ ଶରୀରର ହାରାହାରି ତାପମାତ୍ରା ଅଟେ। ତେଣୁ ସମ୍ପୂର୍ଣ୍ଣ ସୁସ୍ଥ ବ୍ୟକ୍ତିଙ୍କ ସ୍ୱାଭାବିକ ତାପମାତ୍ରା 37 ଡିଗ୍ରୀ ସେଲସିୟସ ସାମାନ୍ୟ ଭିନ୍ନ ହୋଇପାରେ। ତ ଶରୀରର ତାପମାତ୍ରା ବୟସ, ଦିନର ସମୟ ଏବଂ କାର୍ଯ୍ୟର ପ୍ରକାରଭେଦ ଭଳି ଅନେକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ତ କ'ଣ ନା 37 ଡିଗ୍ରୀରୁ ସାମାନ୍ୟ ଭିନ୍ନ ହୋଇପାରେ। ଶରୀରର ତାପମାତ୍ରା ବୟସ, ଦିନ ଯୋଉ ସମୟ, ଯଦି ଖରାବେଳେ ହେଇଥିବ ଟିକେ ଅଧିକ ହେଇପାରେ, ସନ୍ଧ୍ୟାବେଳେ ହେଇଥିଲେ ଟିକେ କମ ହେଇପାରେ, ରାତି ଟିକେ ଥଣ୍ଡା ହେଇପାରେ। ତ ତା ଲୋକଟା କରୁଥିବ କାର୍ଯ୍ୟ, ଯଦି ସେ କିଛି ଇଣ୍ଟେନ୍ସ ୱାର୍କଆଉଟ୍ କିମ୍ବା କିଛି ଏକ୍ସରସାଇଜ କରୁଛି, ତାହେଲେ ତାର ବଡି ଅଧିକ ଗରମ ରହିପାରେ। ତ ତାର କାର୍ଯ୍ୟ ଉପରେ ମଧ୍ୟ ପ୍ରଭାବିତ ହୋଇଥାଏ। ତ ପିଲାମାନେ, ତୁମେ ଦିନର ବିଭିନ୍ନ ସମୟରେ ଏବଂ ବିଭିନ୍ନ ଦିନରେ ନିଜର ତାପମାତ୍ରା ମାପିବାକୁ ଚେଷ୍ଟା କରିପାର। ତୁମ ଖାତାରେ ଏଇ ତାପମାତ୍ରାକୁ ଲେଖି ରଖ। ତ ଏକ ମାସ ପରେ ତୁମ ଶରୀର ତାପମାତ୍ରା ବିଶ୍ଳେଷଣ କର ଏବଂ ଦେଖ କିଛି ପରିବର୍ତ୍ତନ ଆସିଛି କି। ଯଦି ହଁ, ତେବେ ଏହା କାରଣ କ'ଣ ହୋଇପାରେ ତା ଚିନ୍ତା କର।
ତ ମଣିଷର ତାପମାତ୍ରା ସାଧାରଣତଃ 35 ଡିଗ୍ରୀ ସେଲସିୟସରୁ କମ୍ କିମ୍ବା 42 ଡିଗ୍ରୀ ସେଲସିୟସରୁ ଅଧିକ ହୋଇନଥାଏ। ତ କଣ ନା ମଣିଷର ତାପମାତ୍ରା ସାଧାରଣତଃ 35 ଡିଗ୍ରୀ ସେଲସିୟସରୁ କମ୍ କିମ୍ବା 42 ଡିଗ୍ରୀ ସେଲସିୟସରୁ ଅଧିକ ହୋଇନଥାଏ। ଛୋଟ ପିଲା କିମ୍ବା ବୃଦ୍ଧଙ୍କ ଶରୀରର ତାପମାତ୍ରା ମାପିବା ପାଇଁ ଡିଜିଟାଲ ଥର୍ମୋମିଟରକୁ କାଖ ତଳେ ମଧ୍ୟ ରଖାଯାଇପାରିବ। ତ ଏହି ଉପାୟରେ ମାପ କରାଯାଇଥିବା ତାପମାତ୍ରା ଶରୀରର ପ୍ରକୃତ ତାପମାତ୍ରା ଠାରୁ ପ୍ରାୟ 0.5 ଡିଗ୍ରୀ ସେଲସିୟସରୁ 1 ଡିଗ୍ରୀ ସେଲସିୟସ କମ୍ ଅଟେ। ତ କଣ ଛୋଟ ପିଲା କିମ୍ବା ବୃଦ୍ଧଙ୍କ ଶରୀର ତାପମାତ୍ରା ମାପିବା ପାଇଁ ଡିଜିଟାଲ ଥର୍ମୋମିଟରକୁ କାଖ ତଳେ ମଧ୍ୟ ରଖାଯାଇପାରିବ। ତ ଏହି ଉପାୟରେ ମାପ କରାଯାଇଥିବା ତାପମାତ୍ରା ଶରୀରର ପ୍ରକୃତ ତାପମାତ୍ରା ଠାରୁ ପ୍ରାୟ 0.5 ଡିଗ୍ରୀ ସେଲସିୟସରୁ 1 ଡିଗ୍ରୀ ସେଲସିୟସ କମ୍ ଅଟେ। ତାପମାତ୍ରା ଆଉ ଏକ ସ୍କେଲ ଯାହାକୁ ଫାରେନହାଇଟ୍ ସ୍କେଲ କୁହାଯାଏ। ତ ପିଲାମାନେ, ସେଲସିୟସ ଦେଖୁଥିଲେ, ଏବେ ଦେଖିବା ନା ଫାରେନହାଇଟ୍ ସ୍କେଲ ଦେଖିବା। ତ ଏଇ ସ୍କେଲରେ ତାପମାତ୍ରା ଏକକ ଡିଗ୍ରୀ ଫାରେନହାଇଟ୍ ଅଟେ ତ ଏବଂ ଏହାକୁ ଡିଗ୍ରୀ ଏଫ ଦ୍ୱାରା ସୂଚିତ କରାଯାଏ। ପିଲାମାନେ, ଏଇ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ତ 37 ଡିଗ୍ରୀ ସେଲସିୟସ ତାପମାତ୍ରା ଫାରେନହାଇଟ୍ ସ୍କେଲରେ କେତେ ହୋଇଥାଏ? 37 ଡିଗ୍ରୀ ସେଲସିୟସଟା ଫାରେନହାଇଟ୍ ସ୍କେଲରେ କେତେ ନା 98.6 ଡିଗ୍ରୀ ଫାରେନହାଇଟ୍। ତ ପିଲାମାନେ, ମୁଁ ମୋର ଏକ ବନ୍ଧୁକୁ ଭିନ୍ନ ତାପମାତ୍ରା ଦେଖୁଥିବା ଏକ ଡିଜିଟାଲ ଥର୍ମୋମିଟର ବ୍ୟବହାର କରୁଥିବା ଦେଖିଛି। ତ ଏହା ଏକ ସୁସ୍ଥ ମାନବ ଶରୀରର ସ୍ୱାଭାବିକ ତାପମାତ୍ରା 98.6 ଡିଗ୍ରୀ ଫାରେନହାଇଟ୍ ବୋଲି ଦର୍ଶାଏ। ତ ଅଧିକାଂଶ ବୈଜ୍ଞାନିକ ଅଧ୍ୟୟନରେ ଫାରେନହାଇଟ୍ ସ୍କେଲ ଆଉ ବ୍ୟବହୃତ ହଉନାହିଁ। ତ ପିଲାମାନେ, ଆଗୁଆ ହଉଥିଲା, ଏବେ ବ୍ୟବହୃତ ହଉନି। ତ ବୈଜ୍ଞାନିକ କାର୍ଯ୍ୟ ତାପମାତ୍ରା ଆଉ ଏକ ସ୍କେଲ ଅଛି ଯାହାକୁ କେଲଭିନ ସ୍କେଲ କୁହାଯାଏ। ତ ବୈଜ୍ଞାନିକ ଯେତେବେଳେ ବ୍ୟବହାର କରନ୍ତି, ଆଉ ଗୋଟେ ସ୍କେଲ ଯୋଉଟା କହନ୍ତି ନା କେଲଭିନ ସ୍କେଲ କୁହାଯାଏ। ତ ଏହି ସ୍କେଲ ତାପମାତ୍ରା ଏକ କେଲଭିନ ଅଟେ ଏବଂ ଏହାକୁ କେ ଦ୍ୱାରା ସୂଚିତ କରାଯାଏ। ପିଲାମାନେ, ଏଟାକୁ ନା କେ ଦ୍ୱାରା ସୂଚିତ କରାଯାଏ। ତ ତାପମାତ୍ରା ଜାତୀୟ ବା ଆନ୍ତର୍ଜାତୀୟ ମାନକ ଏକକ ହେଉଛି କେଲଭିନ। ତ ପିଲାମାନେ, ସେଲସିୟସ କିମ୍ବା ଫାରେନହାଇଟ୍ ଆନ୍ତର୍ଜାତିକ ନୁହଁ, ମାତ୍ର କେଲଭିନଟା ହେଉଛି ଆନ୍ତର୍ଜାତିକ ମାନକ ବା ଏସ୍ଆଇ ୟୁନିଟ୍। ତ ପିଲାମାନେ, ଏସ୍ଆଇ ୟୁନିଟ୍। ତ ଏହି ସ୍କେଲ ସେଲସିୟସ, ଫାରେନହାଇଟ୍ କିମ୍ବା କେଲଭିନ ସ୍କେଲ ଉଦ୍ଭାବନ କରିଥିବା ବୈଜ୍ଞାନିକ ସମ୍ମାନିତ ନାମ ହେଉଛି। ତ ପିଲାମାନେ, ଏ ଯୋଉ ସେଲସିୟସ, ଫାରେନହାଇଟ୍, କେଲଭିନ ଏଗୁଡ଼ା ହେଉଛି ଜଣେ ଜଣ ବୈଜ୍ଞାନିକ ନାଁ, ଯୋଉମାନେ ତାଙ୍କର ଯୋଉ ଏକକଟା ଯିଏ ନିର୍ମାଣ କରିଥିଲା ତା ନାଁରେ ସେଇ ଏକକଟା ଲେଖା ହେଇଛି। ତ ସ୍ଥଳ ସୂତ୍ର ବ୍ୟବହାର କରି ଆମେ ସହଜ ତାପମାତ୍ରା ସେଲସିୟସ ସ୍କେଲ କେଲଭିନ ସ୍କେଲରେ ପରିଣତ କରିପାରିବା। ତ କେଲଭିନ ସ୍କେଲ ତାପମାତ୍ରା ସେଲସିୟସ ସ୍କେଲ ତାପମାତ୍ରାର ପ୍ଲସ୍ 273.15 ଡିଗ୍ରୀ। ତ କଣ ଯଦି ଆମକୁ ସେଲସିୟସକୁ କେଲଭିନରେ ପରିଣତ କରିବାର ଅଛି, ତାର ସବୁଠୁ ସହଜ ଉପାୟ ହେଉଛି ତା ଦେହରେ 273.15 ଯୋଡ଼ିଦେବା। ତ ପିଲାମାନେ, ଯଦି ଏକ୍ସାମ୍ପଲଟା ନେବା, ଯଦି 0 ଡିଗ୍ରୀ ଅଛି ଗୋଟେ, 0 ଡିଗ୍ରୀ ସେଲସିୟସ ଅଛି ଗୋଟେ ତାପମାତ୍ରା, ତ କେଲଭିନରେ କେମିତି ପରିଣତ କରିବା ନା ସେଇଟା ହେଇଯିବ 0 ପ୍ଲସ୍ 273.15 କେଲଭିନ। ପିଲାମାନେ, ଏତିକି। ତ ଯୋଉଟା ହେଇଯିବ 273.15 କେଲଭିନ। ତ ପିଲା ବୁଝିପାରିଲ? ତ ପିଲାମାନେ, ତମେ ଯଦି ଖାତାରେ ଲେଖ, 2 ଡିଗ୍ରୀରୁ କେମିତି କେତେ ହବ, 3 ଡିଗ୍ରୀ କେତେ ହବ, ତ ପିଲାମାନେ ଏଟା କମେଣ୍ଟ କର। ତ ତାପମାତ୍ରା ସ୍କେଲର ନାମ। ତ ପିଲାମାନେ, ଏବେ କଣ ଜାଣିବା ନା ତାପମାତ୍ରା ସ୍କେଲର ନାମ ଜାଣିବା। ତ ସେଲସିୟସ ସ୍କେଲ, ଫାରେନହାଇଟ୍ ସ୍କେଲ ଏବଂ କେଲଭିନ ସ୍କେଲ ଏକ ବଡ଼ ଅକ୍ଷରରୁ ଆରମ୍ଭ ହୁଏ। ତ କଣ ନା ସେଲସିୟସ ସ୍କେଲ, ଫାରେନହାଇଟ୍ ସ୍କେଲ ଏବଂ କେଲଭିନ ସ୍କେଲ ଏକ ବଡ଼ ଅକ୍ଷରରୁ ଆରମ୍ଭ ହୁଏ। ତ ଡିଗ୍ରୀ ସେଲସିୟସ ଏବଂ ଡିଗ୍ରୀ ଫାରେନହାଇଟ୍ ୟୁନିଟ ପାଇଁ ଡିଗ୍ରୀ ଶବ୍ଦ ଇଂରାଜୀର ଏକ ଛୋଟ ଅକ୍ଷର ଆରମ୍ଭ ହୁଏ। ତ ସେଲସିୟସ ଏବଂ ଫାରେନହାଇଟ୍ ଇଂରାଜୀ ବଡ଼ ଅକ୍ଷରରୁ ଆରମ୍ଭ ହୁଏ। ୟୁନିଟ କେଲଭିନ ଇଂରାଜୀର ଛୋଟ ଅକ୍ଷର ଆରମ୍ଭ ହୁଏ। ତ ସମସ୍ତ ୟୁନିଟର ପ୍ରତୀକ ଡିଗ୍ରୀ ସେଲସିୟସ, ଡିଗ୍ରୀ ଫାରେନହାଇଟ୍, କେ ହେଉଛି ଇଂରାଜୀର ବଡ଼ ଅକ୍ଷର। ତ ଏକ ବାକ୍ୟ ଶେଷ ହୋଇନଥିଲେ ପ୍ରତୀକ ପରେ ବିନ୍ଦୁ ଦିଆଯାଏ ନାହିଁ। ତ ତାପମାତ୍ରା ଲେଖିବା ସମୟରେ ସଂଖ୍ୟା ଏବଂ ଏକକ ମଧ୍ୟରେ ଏକ ସ୍ଥାନ ବ୍ୟବଧାନ ଥାଏ। କେଲଭିନ କେର ଡିଗ୍ରୀ ଚିହ୍ନ ଲେଖାଯାଏ ନାହିଁ। ଥର୍ମୋମିଟର ତିଆରି ହେବା ପୂର୍ବରୁ ଜ୍ୱର କିପରି ମପା ହେଉଥିଲା? ତ ଜ୍ୱର ବ୍ୟକ୍ତିର ନାଡ଼ିର ସ୍ପନ୍ଦନ ହାରକୁ ପ୍ରଭାବିତ କରେ। ତ ଭାରତରେ ପ୍ରାଚୀନ କାଳରେ ମଧ୍ୟ ଏପରି କରିବାର ଜଣାପଡ଼ିଛି। ତେବେ ଜ୍ୱର ବ୍ୟତୀତ ଅନ୍ୟ କେତେକ ପରିସ୍ଥିତି ମଧ୍ୟ ନାଡ଼ିର ସ୍ପନ୍ଦନ ହାରକୁ ପ୍ରଭାବିତ କରିଥାଏ। ତେଣୁ କେବଳ ନାଡ଼ିର ସ୍ପନ୍ଦନ ହାର ଜ୍ୱରର ଏକ ନିର୍ଭରଯୋଗ୍ୟ ସୂଚକ ନୁହଁ। ତ ପିଲାମାନେ, ତୁମେ ଦେଖିଥିବ, ଯଦି ତମେ କୋଉ ଡକ୍ଟର ପାଖକୁ ଯାଅ, ସେ ଫାଷ୍ଟ ତୁମର ନାଡ଼ି ଦେଖିବେ। ପିଲାମାନେ, ଯଦି ଛୋଟବେଳେ ଯାଇଥିବ କେବେ, ସେ ଦେଖିବେ, ତାପରେ କଣ ଅଛି ନା କଣ ପଚାରିବେ। ଯଦି ଜ୍ୱର ଫର ହେଇଛି ବୋଲି କହିବ, ତାହେଲେ ସେ ତମର ତାପମାତ୍ରା ମାପିବେ। ତ ସେଇଭଳି ଭାବେ ପୁରୁଣା କାଳରେ ଯେତେବେଳେ ଥର୍ମୋମିଟର କିଛି ନଥିଲା, ପ୍ରାଚୀନ ଭାରତରେ ନାଡ଼ିର ସ୍ପନ୍ଦନ ହାରକୁ ଦେଖିକି ରୋଗ ଚିହ୍ନଟ କରାଯାଉଥିଲା।
ନା ଫୁଟୁଥିବା ପାଣି ଏବଂ ବରଫର ତାପମାତ୍ରା ଜ୍ୱର ମାପକ ଥର୍ମୋମିଟର ମପାଯାଇ ପାରିବ ନାହିଁ, କାରଣ ଏ ଥର୍ମୋମିଟର ପରିସର ବାହାରେ। ତ ପିଲାମାନେ, ଆମେ ଯୋଉ କଣ ନା ଯୋଉ ଆମର ଫୁଟୁଥିବା ପାଣି କିମ୍ବା ବରଫ, ତାର ଆମେ ତ ନିଜ ଶରୀରର ତାପମାତ୍ରା ମାପିପାରିଲେ। ତା ପାଇଁ କଣ ଅଛି ନା ଆମେ ପୂର୍ବରୁ ଆମେ କଣ ପଢିଥିଲେ ପିଲାମାନେ ମନେ ପକାଅ। ଆମେ ପଢିଥିଲେ ଦି ପ୍ରକାର ଥର୍ମୋମିଟର ଅଛି, ଯେପରି ଗୋଟେ କ୍ଲିନିକାଲ ଥର୍ମୋମିଟର ବା ଜ୍ୱର ମାପକ ଥର୍ମୋମିଟର, ଆଉ ଗୋଟେ କଣ ନା ଗୋଟେ ବିଜ୍ଞାନ ଥର୍ମୋମିଟର ବା ଲ୍ୟାବ ଥର୍ମୋମିଟର। ତ ଏବେ ଆମେ ପଢିବା ବିଜ୍ଞାନ ଥର୍ମୋମିଟର ବିଷୟରେ। ତ ବିଜ୍ଞାନ ଥର୍ମୋମିଟର ବ୍ୟବହାର କଣ ଜାଣିବା। ତ ବିଜ୍ଞାନ ଥର୍ମୋମିଟର ହେଉଛି ବିଜ୍ଞାନରେ ବିଭିନ୍ନ ବସ୍ତୁ ତାପମାତ୍ରା ମାପିବା, ଯଥା ଯେପରିକି ପାଣି, ରାସାୟନିକ ଦ୍ରବ୍ୟ, ସେମାନଙ୍କ ତାପମାତ୍ରା ମାପିବା ପାଇଁ ବ୍ୟବହାର ହୁଏ। ତା ଗଠନ କଣ, ତ ଏଇଟା କିପରି ହେଇଥାଏ ନା ଏବେ ଦେଖାଯାଉଛି ଗୋଟେ ଲମ୍ବା ଦେଖାଯାଉଛି, ତୁମେ ବହିରେ ଦେଖିପାରୁଥିବ ଭଲ କି। ତ ଏଇଟା କହନ୍ତି ବୈଜ୍ଞାନିକ ତାପମାତ୍ରା ବା ବିଜ୍ଞାନିକ ଥର୍ମୋମିଟର। ତ ଏଇଟା କିପରି ଥାଏ ନା ଏଇଟା ଗୋଟେ ଲମ୍ବା କାଚ ନଳୀ ଯେଉଁଥିରେ ଏକ ବଲ୍ବ ଥାଏ। ଏଠି ତଳେ ଦେଖିବ ଗୋଟେ ବଲ୍ବଟେ ଥିବ। ତ ଏଇଠି ଦେଖ ବଲ୍ବଟେ ଅଛି। ତ ଯେଉଁଥିରେ ଏକ ବଲ୍ବ ଥାଏ, ଏଥିରେ ପାରଦ କିମ୍ବା ଆଲକୋହଲ ଲାଲ ରଙ୍ଗ ତରଳ ପଦାର୍ଥ ବ୍ୟବହାର କରାଯାଇଥାଏ। ତ ପିଲାମାନେ, ଏଥିରେ ପାରଦ କିମ୍ବା ଆଲକୋହଲ ଯୋଉଟା କି ନାଲି ରଙ୍ଗର ଦେଖାଯାଇଥାଏ, ଶୀଘ୍ର ଚିହ୍ନିବା ପାଇଁ, ଶୀଘ୍ର ଜାଣିବା ପାଇଁ ତାପମାତ୍ରା କେତେ ଅଛି, ସହଜ ଦେଖିବା ପାଇଁ ନାଲି ରଙ୍ଗର ହେଇଥାଏ ସେଇଟା। ଏହାର ରେଞ୍ଜ କେତେ? ମାନେ ଆମେ ଦେଖିଲେ ଯେ କଣ ଦେଖିଥିଲେ, ଆମେ ଦେଖିଥିଲେ ଯେ ସେଇଟା ଆମେ ଯୋଉ ତାପମାତ୍ରା ଜ୍ୱର ମାପକ ତାପମାତ୍ରା ଯନ୍ତ୍ର ବ୍ୟବହାର କରିବା ବେଳେ ସେଥିରେ କଣ ହୁଏ ନା ଆମେ ଖାଲି ମଣିଷ ଦେଖିବା, ମଣିଷ ଶରୀର ଦେଖିପାରିବା। ସେଥିରେ ଆମେ କୌଣସି ଫୁଟୁତା ପାଣି କିମ୍ବା ବରଫ ତାର ଦେଖିପାରିବା ନାହିଁ। ଏହାର ସେପରି ରେଞ୍ଜ କେତେ? ତ ଏହାର ପରିସର -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇଥାଏ। ତ କଣ ଏହାର ପରିସର ମାନେ ଏହା ରେଞ୍ଜ ଇଏ କଣ ନା -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାକୁ ମାପିପାରେ। ତ ପିଲାମାନେ ଦେଖିପାରୁଥିବ ଗୋଟେ ତାପମାତ୍ରା ଦେଇଛି, ତ ଏଠି 20ରୁ 30 ବି ଦେଲା। ଏଠି ଆଉ ଛୋଟ ଛୋଟ ଗାର ଦେଇଛି, କଣ ଜାଣିବା କେତେ ଅଛି। ତ ଏଠି ଦେଖେଇଲା ଥର୍ମୋମିଟର ପାଇଁ 0 ଡିଗ୍ରୀରୁ 10 ଡିଗ୍ରୀ କିମ୍ବା 10 ଡିଗ୍ରୀରୁ 20 ଡିଗ୍ରୀ ମଧ୍ୟରେ ସୂଚିତ ତାପମାତ୍ରା ପାର୍ଥକ୍ୟ ହେଉଛି 10 ଡିଗ୍ରୀ ଏବଂ ଏହି ଚିହ୍ନ ଦ୍ୱୟ ମଧ୍ୟରେ 10ଟି ଭାଗ ରହିଛି। ତ ପିଲାମାନେ, ଯେମିତି ଆମେ ସ୍କେଲ ପଢିଥିଲେ, ସେପରି ଏଇଟା ମଧ୍ୟ ଗୋଟେ ସ୍କେଲ ଭଳି ଭାବ। ତ ଏଠି 0ରୁ 10 ଦେଇଛି, 10ରୁ 20 ଦେଇଛି, 20ରୁ 30 ଦେଇଛି। ତ ଏହାର ଏତିକି ମଧ୍ୟରେ ବ୍ୟବଧାନ ଅଛି 10, ଏଇଟା ମଧ୍ୟ 10, ଏଇଟା ମଧ୍ୟ 10। ୟା ମଧ୍ୟରେ ଆଉ ଗୋଟେ ଛୋଟ ଟିକେ ବଡ ଗାର ଦେଇଛି, ସେଇଟା ହଉଛି 5। ଏଇଟା 5, ଏଇଟା ଦେଲେ 15 ହବ, ଏଇଟା 25 ହବ। ପିଲା ଏବାରେ ଆଉ ହିସାବ କରିପାରିବ। ଆଉ ସେଇ ଯୋଉ ଛୋଟ ଛୋଟ ଗାର ଭିତରେ ଦେଇଛି, ଏତିକି ଭିତରେ ଯୋଉ ଦେଲା, ଏଇଟା ହଉଛି 1 ଡିଗ୍ରୀ। ତ ପିଲାମାନେ ଜାଣିପାରିଲ, ଏଇଟା ହଉଛି 10 ଡିଗ୍ରୀ, ଏଇଟା ହଉଛି 5 ଡିଗ୍ରୀ, ଏଇଟା ହଉଛି 1 ଡିଗ୍ରୀ। ତ ପିଲା ବୁଝିପାରିଲ? ତ ପିଲାମାନେ, ଏଠି ଆମକୁ ଦେଲା କଣ ନା ଏଠି ଆମକୁ ଦେଲା କିପରି ଥର୍ମୋମିଟର ବ୍ୟବହାର କରି ତାପମାତ୍ରା ମାପିପାରିବା ବା ତାର ଉପଯୁକ୍ତ ଉପାୟ କଣ। ତ ପିଲାମାନେ, ଯେତେବେଳେ ଆମେ ମାପିବା, ତ ପିଲାମାନେ ସହଜ ଉପାୟ କହୁଛି ନା ଥର୍ମୋମିଟରକୁ ସିଧା ଲମ୍ବ ଭାବରେ ରଖିବା, ବଲ୍ବଟି ପାତ୍ରର କାନ୍ଥ ବା ତଳ ଭାଗକୁ ଛୁଇଁବା ଉଚିତ ନୁହଁ। ପିଲାମାନେ ଦେଖିପାରୁଥିବେ ଏଠି ବଲ୍ବଟା ତଳେ ଛୁଇଁବା ଉଚିତ ନୁହଁ, ଯେମିତି ସେ ତଳରେ ବୁଡ଼ି ରହିବ ମାତ୍ର ତଳକୁ ଛୁଇଁବନି କିମ୍ବା କୌଣସି କାନ୍ଥରେ ଲାଗିବନି। ତ ପାଣି କିମ୍ବା ତରଳ ପଦାର୍ଥରେ ବୁଡ଼ି ରହିଥିବା ସମୟରେ ହିଁ ତାପମାତ୍ରା ପଢିବା ଆବଶ୍ୟକ। ତ ବାହାରକୁ ଆଣିଲେ ପାରଦ ସ୍ତମ୍ଭ ତଳକୁ ଖସିଯାଏ, ତେଣୁ ସଠିକ ପାଠ୍ୟାଙ୍କ ମିଳେ ନାହିଁ। ତ ପିଲାମାନେ, ଏଇଠି ରଖିଲା ସମୟରେ ହିଁ ଆମେ ମାପିଦବା, ଦେଖିଦବା, ସିଧା ପୁରା ଭାବେ ତାକୁ ଦେଖିବା, ଯାହାଦ୍ୱାରା ଆମେ କି ତାର ପ୍ରକୃତ ତାପମାତ୍ରା ଜାଣିପାରିବା। କିନ୍ତୁ ଆମେ ଯଦି ବାହାର କରିକି ଦେଖିବା ସହଜ ହବ, ସେଇଟା ଟିକେ ସହଜ ହବ। ମାତ୍ର ଆମେ ଯଦି ବାହାର କରିଦବା ତାହେଲେ କଣ ହବ ନା ତାପମାତ୍ରା ତାର ତଳକୁ ଖସିଯିବ ବା ପାରଦ ତଳକୁ ଖସିଯିବ, ତା ତାପମାତ୍ରା ଆମେ ସଠିକ ଭାବରେ ପାଇପାରିବା ନାହିଁ। ତ ଶିକ୍ଷକ ନିମ୍ନ ଦର୍ଶାଇଥିବା ପରି ଦୁଇଟି ପରୀକ୍ଷାର ବ୍ୟବସ୍ଥା କରାଇବା। ତ ପିଲାମାନେ, ତୁମେ ଶିଖିବା ପାଇଁ କାମ, ତୁମେ ଏଇଟା ସ୍କୁଲରେ ହିଁ କରିପାରିବ। ତ ପିଲାମାନେ, ଆମେ ପଢିବା ବାୟୁମଣ୍ଡଳୀୟ ତାପମାତ୍ରା ବିଷୟରେ। ପିଲାମାନେ କଣ ନା ବାୟୁମଣ୍ଡଳୀୟ ତାପମାତ୍ରା ବିଷୟରେ।
ତୁମ ସ୍କୁଲ ବିଜ୍ଞାନରେ ଡାକ୍ତରଙ୍କ କ୍ଲିନିକ ଏବଂ ଘର କାନ୍ଥ ଟଙ୍ଗା ହେଇଥିବା ଥର୍ମୋମିଟର ତୁମେ ନିଶ୍ଚୟ ଦେଖିଥିବ। ତ ଏଗୁଡ଼ିକୁ ସାଧାରଣ ତାପମାତ୍ରା ବିଷୟରେ ଏକ ଆନୁମାନିକ ଧାରଣା ଦେଇଥାନ୍ତି। ତୁମେ ଖବରକାଗଜ, ଟିଭି ଖବର କିମ୍ବା ଇଣ୍ଟରନେଟ ପାଣିପାଗ ସମ୍ବନ୍ଧୀୟ ସୂଚନା ଦେଖିଛ କି? ତ ଏଇ ବାୟୁମଣ୍ଡଳୀୟର ଗୋଟିଏ ଦିନର ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ସୂଚାଇଥାଏ। ତ ପିଲାମାନେ, ଏଇଟା ତ ଏବେ ଦେଖିବାକୁ ପାଇବନି ସେତେ ତମେ ମାତ୍ର, କାହିଁକି ନା ଏବେ ଆମେ ଆମ ନିଜ ଫୋନ କିମ୍ବା ଅନ୍ୟାନ୍ୟ ଡିଭାଇସ୍ ଗୁଡ଼ାକରେ ତାପମାତ୍ରା ସହଜରେ ଜାଣିପାରୁଛୁ। ବାୟୁମଣ୍ଡଳ ତାପମାତ୍ରା କେତେ ରହିଲା ଆଜି, ଆମେ ଯୋଉଠି ଅଛୁ ସେଇ ଜାଗାର ତାପମାତ୍ରା ସାଙ୍ଗେ ସାଙ୍ଗେ ଜାଣିପାରୁଛୁ। ତେଣୁ ଏହାର ବେଶୀ ବ୍ୟବହାର ଏବେ ଦେଖିବାକୁ ମିଳିବ ନାହିଁ। ତ ପିଲାମାନେ, ଯଦି ତମେ ସ୍କୁଲରେ ଥିବ ତ ତମେ ସାରଣୀକୁ ପୂରଣ କରିବ, କୋଉ ଦିନରେ କେତେ ସର୍ବୋଚ୍ଚ ରହିଲା, କେତେ ସର୍ବନିମ୍ନ ତା ଦେଖିବ। ଯେହେତୁ ପାଣିପାଗ ଅନେକ କାରଣ ଉପରେ ନିର୍ଭର କରେ, ଏଇ ତାପମାତ୍ରା ସାଧାରଣତଃ ପ୍ରତିଦିନ ଭିନ୍ନ ହୋଇଥାଏ। ତ ସାଧାରଣତଃ ଗ୍ରୀଷ୍ମ ଋତୁ ପାଖେଇ ଆସିଲେ ତାପମାତ୍ରା ବଢିଯାଏ ଆଉ ଶୀତ ଋତୁ ଆସିଲେ ଏଇଟା କମିଯାଏ। ତ ବାୟୁମଣ୍ଡଳ ତାପମାତ୍ରା ମାପିବା ପାଇଁ ଅନେକ କୌଶଳ ରହିଛି। ତ ପାଣିପାଗର ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ହେଉଛି ବାୟୁମଣ୍ଡଳର ତାପମାତ୍ରା ଏବଂ ଏହାଦ୍ୱାରା ସମଗ୍ର ବିଶ୍ୱର ପାଣିପାଗ କେନ୍ଦ୍ରର ନିରୀକ୍ଷଣ କରାଯାଏ। ତ ପାଣିପାଗ ଅନୁମାନ କରିବା ପାଇଁ ବାୟୁମଣ୍ଡଳୀୟ ତାପମାତ୍ରା ଏବଂ ଅନ୍ୟାନ୍ୟ ସୂଚକକୁ ସଂଗ୍ରହ କରାଯାଇଥିବା ତଥ୍ୟ ବ୍ୟବହାର କରାଯାଇଥାଏ। ତ ପିଲାମାନେ, ଆଜି ଜଣେ ବୈଜ୍ଞାନିକ ଜାଣିବା। ତ ପିଲାମାନେ, ତୁମେ ଯୋଉ ଫାଷ୍ଟ ପେଜ ଉପରେ ଦେଖିଥିବ, ସଭା ଫାଷ୍ଟ ଜଣେ ଲେଖା ହେଇଥିଲା, କଣ ଲେଖା ହେଇଥିଲା ନା ସଠିକ ଭାବରେ ଯଦି ମାପି ନ ପାରୁଛ ତାହେଲେ ବିଲକୁଲ ମାପିବା ଉଚିତ ନୁହଁ। ତ ସେ କିଏ କହିଥିଲେ ନା ଆନ୍ନାମଣି କହିଥିଲେ। ତ ଏଇ ହେଉଛନ୍ତି ଆନ୍ନାମଣି। ତ ସେ ଜଣେ ଭାରତ ବୈଜ୍ଞାନିକ ଥିଲେ, ଯିଏକି ଭାରତର ପାଣିପାଗ ମହିଳା ଭାବରେ ପରିଚିତ। ତ ଭାରତର ପାଣିପାଗ ମହିଳା ଭାବରେ ଇଏ ପରିଚିତ ଥିଲେ। ସେ ବହୁତ ସଂଖ୍ୟକ ପାଣିପାଗ ମାପକ ଯନ୍ତ୍ର ଆବିଷ୍କାର ଓ ନିର୍ମାଣ କରିଥିଲେ। ଏହାଦ୍ୱାରା ଏଭଳି ଉପକରଣ ପାଇଁ ଅନ୍ୟ ଦେଶ ଉପରେ ଭାରତ ନିର୍ଭରଶୀଳତା ହ୍ରାସ ପାଇଥିଲା। ତ ସେ ଭାରତର ପବନ ଏବଂ ସୌରଶକ୍ତିର ବ୍ୟବହାର ସମ୍ଭାବନା ମଧ୍ୟ ଅନୁସରଣ କରିଥିଲେ। ତାଙ୍କ କାର୍ଯ୍ୟ ଭାରତକୁ ନବୀକରଣ ଯୋଗ୍ୟ ଶକ୍ତି କେନ୍ଦ୍ରର ବିଶ୍ୱର ଅନ୍ୟତମ ଅଗ୍ରଣୀ ରାଷ୍ଟ୍ର ହେବାର ସାହାଯ୍ୟ କରିଥିଲା। ତ ସେହିପରି ଆମ ଓଡ଼ିଆ ପାଣିପାଗ ବୈଜ୍ଞାନିକ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ପାଣିପାଗ ଓ ବାତ୍ୟା ସମ୍ପର୍କିତ ସଠିକ ସୂଚନା ବିଶ୍ଳେଷଣ କରି ବିଶ୍ୱର ସୁନାମ ଅର୍ଜନ କରିଛନ୍ତି। ତ ପିଲାମାନେ, ଆମେ କଣ କଲେ ଆଜି ନା ପୁରା ବିଷୟଟା ସାରିଲେ। ତ ପିଲାମାନେ, ଆସ କ୍ୱେଶ୍ଚିନ୍ ଆନ୍ସର ଶବ୍ଦ କରିବା। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? ଜଣେ ସୁସ୍ଥ ମଣିଷର ସାଧାରଣ ତାପମାତ୍ରା ପାଖାପାଖି କେତେ? ତ ପିଲାମାନେ, ଜଣେ ସୁସ୍ଥ ମଣିଷର ସାଧାରଣ ତାପମାତ୍ରା ହଉଛି 37 ଡିଗ୍ରୀ ସେଲସିୟସ। ତ ପିଲାମାନେ, ତୁମେ ସେଲସିୟସ, ଫାରେନହାଇଟ୍ ଆଉ କେଲଭିନରେ ବେଶୀ କନଫ୍ୟୁଜ ହବନି। ପିଲାମାନେ, ତୁମକୁ ବଢିଆ କି ସୂତ୍ର ଦିଆହେଇଛି। ତ ପିଲାମାନେ, ଏଠି ସେଲସିୟସ ଦେଇଛି, ସେଠୁ ତେଣୁ ଆମେ କଣ ଲେଖିବା ନା 37 ଡିଗ୍ରୀ ସେଲସିୟସ ଲେଖିବା। ତ ପିଲାମାନେ, ତଳେ କଣ ଦେଲା ନା 37 ଡିଗ୍ରୀ ସେଲସିୟସ ତାପମାତ୍ରା କେତେ ଫାରେନହାଇଟ୍ ସବୁ ଦେଇଛି ନା କେତେ ଫାରେନହାଇଟ୍ ହବ? ସେଟା ହବ ନା 89.6 ଫାରେନହାଇଟ୍। ତ ପିଲାମାନେ, ଏଇଟା କଣ ନା 89.6 ଫାରେନହାଇଟ୍। ତ ଖାଲି ସ୍ଥାନ ପୂରଣ କରିବା ଚାଲ। ତ ଏକ ବସ୍ତୁର ଉଷ୍ମତା ବା ଥଣ୍ଡାପଣ ତାର ଡ୍ୟାସ୍ ନିର୍ଦ୍ଧାରଣ କରାଯାଏ। ତ ଗୋଟେ ବସ୍ତୁର ଉଷ୍ମତା ଓ ଥଣ୍ଡାପଣ ତାର ତାପମାତ୍ରା ଦ୍ୱାରା ନିର୍ଦ୍ଧାରଣ କରାଯାଏ। ପିଲାମାନେ, କଣ ନା ତାପମାତ୍ରା ଦ୍ୱାରା ନିର୍ଦ୍ଧାରଣ କରାଯାଏ, ତାପମାତ୍ରା। ତ ବରଫ ପାଣିର ତାପମାତ୍ରା ଡ୍ୟାସ୍ ଥର୍ମୋମିଟର ଦ୍ୱାରା ମାପ କରାଯାଇ ପାରିବ ନାହିଁ। ତ ବରଫ ପାଣିର ତାପମାତ୍ରା ଆମ ଯୋଉ ଜ୍ୱର ମାପକ ଥର୍ମୋମିଟର, ସେଥିରେ ମାପ କରାଯାଇ ପାରିବ ନା। କଣ? ଜ୍ୱର ମାପକ। ତାପମାତ୍ରାର ଏକକ ହଉଛି କଣ ନା ପିଲାମାନେ, ତାପମାତ୍ରା ଏକକ କଣ ନା ଡିଗ୍ରୀ ସେଲସିୟସ, ଡିଗ୍ରୀ ସେଲସିୟସ। 4 ନମ୍ବର ଦେଖିବା, ବୈଜ୍ଞାନିକ ବିଜ୍ଞାନର ଥର୍ମୋମିଟର ପରିସର ସାଧାରଣତଃ କେତେ? ପିଲାମାନେ କହିଥିଲେ ଏଇନେ -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ। ତ ପିଲାମାନେ, ୟା ଭିତରେ କୋଉଟା ଠିକ ଉପାୟ? ତ ପିଲାମାନେ, ଏଠି ତେର୍ଛା କରି ରଖିଛି, ଏଇଟା ଭୁଲ। ଏଇଟା ତଳେ ଲାଗିଛି, ଭୁଲ। କାନ୍ଥରେ ଲାଗିଛି, ଭୁଲ। ଏଇଟା ହଉଛି ଠିକ। ପିଲା ବୁଝିପାରିଲ? ଏଇଟା ହଉଛି ଠିକ। ତ ନିମ୍ନଲିଖିତ ତାପମାତ୍ରା ଦେଖିବା ପାଇଁ ଥର୍ମୋମିଟର ଲାଲ ରଙ୍ଗ ଦିଅ। ତ ପିଲାମାନେ, ଏଠି ଦେଖିବା 14 ଡିଗ୍ରୀ କୋଉଠି ହବ? ଏଇଟା -10 ଦେଇଛି, ଏଇଟା 0 ଦେଇଛି, ଏଇଟା 10 ଦେଇଛି। ତ 10ରୁ 1, 2, 3, 4, 5। ତ ଏଇଟା 5 ଭାଗ ଅଛି। ଆମେ କଣ କରିବା? ୟାର ମଝିଟା ଗୋଟେ ଏଇଟା ତାର ଟିକେ ତଳକୁ ରହିବ, ଏଇଠି ରହିବ। ତାପରେ 17 ଡିଗ୍ରୀ ପାଇଁ ଏଠି ଭଲ ଦେଇଛି ଆଉ ଟିକେ 1, 2, 3, 4, 5, 6, 7। ପିଲାମାନେ, ଏଇଠି ରହିବ। ଏଇଟା ହଉଛି 17 ଡିଗ୍ରୀ ସେଲସିୟସ। ତ 7.5 ପାଇଁ କେତେ ଦେବା? ଏଠି ଆଉ ଟିକେ ଭଲ ଦେଇପାରିବା। କିପରି ନା 0 ଦେଇଛି ଏଠି, ଏଇଟା ହବ 5, ଏଇଟା ଏଇଟା 6, ଏଇଟା 7 ହବ। 7 ମଝିରେ, 7 ଏଇଟା ମଝିରେ ଆଉ ଗୋଟେ ଦେଇଛି, ତ ଏଇଟା ହବ 7.5 ହେଲା, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ ଯିବା, 7 ନମ୍ବର। ତ ଦେଖାଯାଇଥିବା ଥର୍ମୋମିଟର ଅଂଶ ନିରୀକ୍ଷଣ କର ଏବଂ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତ ଏହା କେଉଁ ପ୍ରକାର ଥର୍ମୋମିଟର? ତ ପିଲାମାନେ, ଏଇଟା କେଉଁ ପ୍ରକାର ଥର୍ମୋମିଟର? ଏଇଟା ନାଲି ଦେଖାଦେଉଛି, ଏଇଟା -10 ମାପାଉଛି। ଏଇଟା କଣ ନା ଏଇଟା କାହା ରେଞ୍ଜ -10 ଆରମ୍ଭ ହୁଏ? ଏଇଟା ହଉଛି ବିଜ୍ଞାନଗାର ଥର୍ମୋମିଟର ବା ଲ୍ୟାବ ଥର୍ମୋମିଟର, ବୁଝିପାରିଲ? ଥର୍ମୋମିଟର ପାଠ୍ୟାଙ୍କ କେତେ ସୂଚିତ ହେଇଛି? ଏଇଟା ହଉଛି 26, ଏଇଟା 25 ହଉଛି, ଏଇଟା 26 ହବ, 26 ଡିଗ୍ରୀ ସେଲସିୟସ ହବ ଏଇଟା। ତ ଏଇ ଥର୍ମୋମିଟର ମାପିବା ତ ସର୍ବନିମ୍ନ ତାପମାତ୍ରା କେତେ? -10 ଡିଗ୍ରୀ ସେଲସିୟସ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ ଯିବା। ତ ଆମ ଶରୀର ତାପମାତ୍ରା ମାପିବା ପାଇଁ ବିଜ୍ଞାନ ଥର୍ମୋମିଟର ବ୍ୟବହାର କରାଯାଏ ନାହିଁ, ତ ଏହା କାରଣ ଦର୍ଶାଅ। ତ ପିଲାମାନେ, ଏହାର ଦିଟା କାରଣ ଅଛି। ତ କଣ ନା ତାପମାତ୍ରା ମାପିଲା ବେଳେ ଥର୍ମୋମିଟରକୁ ଆମ ନିଜ ଜିଭ ତଳେ ରଖିବାକୁ ପଡେ। ଥର୍ମୋମିଟର ମଧ୍ୟରେ ତରଳ ପଦାର୍ଥ ଯେଉଁ ସ୍ତରରେ ଥାଏ, ଆଖିକୁ ସେହି ସିଧା ରଖିବା ମାପ ନିର୍ଦ୍ଧାରଣ କରିବାକୁ ହୋଇଥାଏ। ତ ଏଥିପାଇଁ ଶରୀର ତାପମାତ୍ରା ମାପିବା ପାଇଁ ବୈଜ୍ଞାନିକ ଥର୍ମୋମିଟର ବ୍ୟବହାର ଆଦୌ ସୁବିଧାଜନକ ନୁହଁ। ତ ପିଲାମାନେ, ଆମେ ଏ ଯୋଉ ଏଡ ବଡ ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଅଛି, ତ ଆମେ ଜିଭ ତଳେ ରଖିପାରିବା କି? ତ ରଖିପାରିବା ନାହିଁ। ତ ଡାକ୍ତର ଥର୍ମୋମିଟର ପାଟିରେ ବାହାର କରିବା ସଙ୍ଗେ ସଙ୍ଗେ ଆଖି ଆଗକୁ ଆଣି ଫଳାଫଳ ଦେଖାଯାଏ, ତ ମାତ୍ର ଏଇଟା ଦେଖିପାରିବ ନାହିଁ। ତ ଆମ ସହ ତାପମାତ୍ରା, ଆଉ ଗୋଟେ କାରଣ କଣ ନା ଆମ ଶରୀର ତାପମାତ୍ରା ସର୍ବନିମ୍ନ ତାପମାତ୍ରା ହଉଛି 0.1 ଡିଗ୍ରୀ ସେଲସିୟସ। ଯଦି ଛୋଟ ଗାର ଗୁଡ଼ିକ -10 ଡିଗ୍ରୀ 110 ଡିଗ୍ରୀ ମଧ୍ୟ ରହିବ, ତେବେ ଥର୍ମୋମିଟର ଲମ୍ବ ଏତେ ଅଧିକ ହୋଇଯିବ ଯେ ଏହା ବ୍ୟବହାର କରିବା ସୁବିଧାଜନକ ହୋଇପାରିବ ନାହିଁ। ତେବେ ବୁଝିପାରିଲ ଦିଟା କାରଣ। ତେବେ 9 ନମ୍ବର ଦେଖିବା। ତ ପିଲାମାନେ, ବୈଷ୍ଣବୀ ଅସୁସ୍ଥ ରହୁଥିବାରୁ ସ୍କୁଲ ଯାଇନାହିଁ। ତା ମା 3 ଦିନ ଧରି ତ ଶରୀର ତାପମାତ୍ରା ଲେଖି ରଖିଛନ୍ତି। ତ ପିଲାମାନେ, କଣ ଦେଲା କହୁଛି ନା ବୈଷ୍ଣବୀ ସର୍ବୋଚ୍ଚ ତାପମାତ୍ରା କେତେ ଥିଲା? ତ ବୈଷ୍ଣବୀ ସର୍ବୋଚ୍ଚ ତାପମାତ୍ରା ଥିଲା ନା 40 ଡିଗ୍ରୀ ସେଲସିୟସ, ବୁଝିପାରିଲ? ତ କେଉଁ ଦିନ କେଉଁ ସମୟରେ ବୈଷ୍ଣବୀର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା? ତ ପ୍ରଥମ ଦିନ ଅପରାହ୍ନ 7ଟା ସମୟରେ। ତ ପିଲାମାନେ, ପ୍ରଥମ ଦିନ ଅପରାହ୍ନ 7ଟା ସମୟରେ ବା ସନ୍ଧ୍ୟା 7ଟା ସମୟରେ। ତ କେଉଁ ଦିନ ବୈଷ୍ଣବୀଙ୍କ ତାପମାତ୍ରା ସ୍ୱାଭାବିକ ହୋଇଥିଲା? ତ ତୃତୀୟ ଦିନରେ ତାଙ୍କ ତାପମାତ୍ରା ପ୍ରାୟ ପାଖାପାଖି ସାଧାରଣ ହୋଇଥିଲା। ତ ପିଲାମାନେ, 37 ଡିଗ୍ରୀ ଅଛି, ସାଧାରଣ ରହୁଥିଲା। 37 6 ହେଉଛି, ମାତ୍ର ଏଇଟା ଟିକେ ସାଧାରଣ ରହିପାରିବ। ତ ପିଲାମାନେ, ଯଦି ତୁମକୁ ତାପମାତ୍ରା 22.5 ଡିଗ୍ରୀ ସେଲସିୟସ ମାପିବାକୁ ପଡ଼ିବ, ତେବେ ତୁମେ ନିମ୍ନଲିଖିତ କେଉଁ ଥର୍ମୋମିଟର ମଧ୍ୟରୁ କେଉଁଟି ବ୍ୟବହାର କରିବ? ତ ପିଲାମାନେ, ଦେଇଛି କଣ 22.5 ଡିଗ୍ରୀ ମାପିବା ପାଇଁ କହିଛି। ତ ପିଲାମାନେ, ଆମେ ଏଇଟା କୋଉଟା ନେଇପାରିବା? ଆମ ପାଇଁ କୋଉଟା ଭଲ ହବ ନା ଏଇ ମଝିଟା ଭଲ ହବ, କାହିଁକିନା ଏଇଟା 22 ମାପିପାରିବା, କିନ୍ତୁ 0.5 ପାଇଁ ଆମକୁ ଟିକେ ଅସୁବିଧା ହବ ଏଇଟା। କିନ୍ତୁ ଆମେ 22 ବି ମାପିପାରିବାନି, 20, ଏଇଟା 0.5 ମାପିପାରିବାନି। ତେଣୁ ଏଇଟା ହଉଛି ସବୁଠୁ ସୁବିଧାଜନକ। ତୁମେ ବୁଝିପାରିଲ? ତୁମେ ନେକ୍ସଟ କ୍ୱେଶ୍ଚନ ଯିବା। ତ ଥର୍ମୋମିଟର ଦ୍ୱାରା ଦର୍ଶାଇତ ତାପମାତ୍ରା ହେଉଛି, ତ ପିଲା ଏଇଟା କେତେ ହବ? ଏଇଟା 25 ରହିଲା, ଏଇଟା 30 ହେଲା, ମାନେ ଏଇଟା 5 5 ଅଛି ନା, 1 2 3, 2 3 ମଧ୍ୟରେ ଅଛି। 25, ଏଇଟା 25 ହେଲେ 2 ହେଲେ 7 ହେଉଛି, ମାନେ 27, 27.5 ରହୁଛି ଏଇଟା। ତ ପିଲା ଏଇଟା ଆନ୍ସର କେତେ ହେବ ନା 27.5 ହେବ। ତ 12 ନମ୍ବର, ତ ଏକ ବୈଜ୍ଞାନିକ ଗାର ଥର୍ମୋମିଟର 0 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ ମଧ୍ୟରେ 50ଟି ବିଭାଗ ରହିଥାଏ। ତ ଏଇ ଥର୍ମୋମିଟର ପ୍ରତ୍ୟେକ ଭାଗର ମାପ କଣ? ତ ଯଦି ଆମେ 0ରୁ 100, 100ଟା ଅଛି, 100 ଡିଗ୍ରୀ ଅଛି, 100 ଡିଗ୍ରୀ ମାଇନସ୍ 0 ଡିଗ୍ରୀ ହେଲେ କେତେ ହେବ ନା 100 ହେବ। ତ ପିଲାମାନେ, 100ଟା ରହିଲା, ତା ଭିତରେ 50ଟା ଭାଗ ଅଛି, ବାଇ 50 କେତେ ହେବ? ଏଇଟା 2 ହେବ। ତ ପିଲାମାନେ, ପ୍ରତ୍ୟେକ ଭାଗ 2 ଦର୍ଶାଇଥାଏ। ତ 13 ନମ୍ବର ଦେଖିବା। ତ ଏକ ଥର୍ମୋମିଟର ସ୍କେଲ ଅଙ୍କନ କର ଯେଉଁଥିରେ ସର୍ବନିମ୍ନ ପାଠ୍ୟାଙ୍କ ଭାଗର ପାଠ୍ୟାଙ୍କ 0.5 ଡିଗ୍ରୀ ସେଲସିୟସ ହୋଇଥିବ। ତୁମେ କେବଳ 10 ଡିଗ୍ରୀ ସେଲସିୟସ, 20 ଡିଗ୍ରୀ ସେଲସିୟସ ମଧ୍ୟରେ ଭାଗକୁ ଅଙ୍କନ କରାଯାଇପାରିବ। ତ ପିଲାମାନେ, ଏଇଟା ପାଇଁ ତୁମେ ନିଜ ଖାତାରେ କରିପାରିବ, କିଛି କଷ୍ଟ ନୁହଁ। ଯଦି କିଛି ଅସୁବିଧା ହବ, ଆମେ କମେଣ୍ଟରେ ନିଶ୍ଚୟ ଜଣେଇବ। ତ କେହି ଜଣେ ତୁମକୁ କହୁଛନ୍ତି ଯେ ତାଙ୍କୁ 101 ଡିଗ୍ରୀ ଜ୍ୱର ହୋଇଛି। ତ ଏହା କେଉଁ ସ୍କେଲ ସେଲସିୟସ ଫାରେନହାଇଟ୍ ବୁଝାଉଛି, ସେଲସିୟସ ନା ଫାରେନହାଇଟ୍? ତ ପିଲାମାନେ, ସେଲସିୟସ ହେଲେ ତ ବହୁତ ହେଇଯାଉଛି, 100 ଡିଗ୍ରୀ ସେଲସିୟସ ମାନେ ପାଣି ଫୁଟିବା ଷ୍ଟେଜ, ମାନେ ଏଇଟା ନୁହଁ, ଏଇଟା ହଉଛି ଫାରେନହାଇଟ୍। ତ ପିଲାମାନେ, ଆମ ଯୋଉ ଥର୍ମୋମିଟର ଏଇଟା ହଉଛି ଫାରେନହାଇଟ୍। ତ 110 ଡିଗ୍ରୀଟା ଫାରେନହାଇଟ୍ ବୁଝାଉଛି। ତ ପିଲାମାନେ, ଆଜି ଆମେ କଣ କଲେ ନା ଆଜି ସମସ୍ତ କୋଶ୍ଚିନ୍ ଆନ୍ସର ସହିତ ପୁରା ବିଷୟଟା ସାରିଲେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ତ।
ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,